ଯଦି ଆମେ ବିଗତ 3 ଦଶନ୍ଧିର ଓଡ଼ିଶା ରାଜନୀତିକୁ ଅବଲୋକନ କରିବା, ତା ଭିତରେ 24 ବର୍ଷ ଶାସନ କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ପ୍ରଥମେ ଆସିବ। ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳର ସଭାପତି ତଥା ବିଗତ 24 ବର୍ଷର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଅବିସ୍ମରଣୀୟ ଅଧ୍ୟାୟ। ଜଣେ ଶାନ୍ତ, ସରଳ କିନ୍ତୁ ଅଦମ୍ୟ ସଂକଳ୍ପବାନ ନେତା, ଯିଏ 2 ଦଶନ୍ଧି ଧରି ରାଜ୍ୟର ଶାସନ ଡୋରିକୁ ନିଜ ନିୟନ୍ତ୍ରଣରେ ରଖିଥିଲେ। କିନ୍ତୁ 2024ର ନିର୍ବାଚନ ଓ ତାହା ପରବର୍ତ୍ତୀ ଘଟଣାବଳୀ ଏହି ଦୀର୍ଘ ଯୁଗରେ ଏକ ନୂତନ ମୋଡ଼ ଆଣିଦେଇଛି। ଏବେ ଲୋକମାନେ ଯେଉଁ ପ୍ରଶ୍ନ ଉଠାଉଛନ୍ତି ତାହା ହେଲା, ନବୀନଙ୍କୁ ଏପରି ଅବସ୍ଥାରେ କିଏ ପକାଇଲା? ଏହାର ଉତ୍ତର ନିଶ୍ଚିତ ଭାବରେ ଆସିବ, ଆଉ କେହି ନୁହନ୍ତି, ସେ ହେଉଛନ୍ତି ନବୀନଙ୍କ ଅତ୍ୟନ୍ତ ବିଶ୍ୱସ୍ତ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ।